ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଏବଂ ଜୁହାର। ବନ୍ଧୁଗଣ, ମୋର ପୂର୍ବରୁ ଗଙ୍ଗା ଭାଇ ଆପଣମାନଙ୍କୁ ବିସ୍ତୃତ ଭାବରେ ଅନୁଷ୍ଠାନର, ବିଦ୍ୟାପୀଠର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଛନ୍। ତାର ପୂର୍ବରୁ ଆମର ପ୍ରିନ୍ସିପାଲ ମହୋଦୟ ମଧ୍ୟ ଅନୁଷ୍ଠାନର, ସେ ମଧ୍ୟ ଆପଣମାନଙ୍କୁ ସମସ୍ତ କହିଛନ୍। ମୁଇଁ ଅଧିକ କିଛି ନାଇଁ କହେ। ଆଜି ଗୋଟେ ଶୁଭ ଦିନରେ, ଗୋଟେ ଭଲ ଦିନରେ ଆମେ ସମସ୍ତେ ଏକ ହେଇଛୁ। ମୁଖ୍ୟତଃ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମାଜରେ ଛୁଆମାନଙ୍କୁ କେନ୍ତାକରି ଗଠନ କର୍ମା, ସେ ଉପରେ ତାଙ୍କର ବକ୍ତବ୍ୟ ଥିଲା। ମୁଇଁ ନିଶ୍ଚିତ ରୂପରେ ସେଟାକେ ସ୍ୱାଗତ କରିବି ଏବଂ ପଦେ ଦୁଇ ପଦ କେବଳ ଆପଣମାନଙ୍କୁ କହିବି ଏବଂ ମୋର ବକ୍ତବ୍ୟ ଶେଷ କରିବି। ସେ ତ ଛୁଆମାନଙ୍କର ଉପରେ କହିଲେ, ଉଦାହରଣ ଦେବି ଯେ ବିଗତ 20-25 ବର୍ଷ ଆଗରୁ ଆମରି ସମାଜରେ ସଂସ୍କାର କାଣା ଥିଲା। ଆମେ ଯେତେବେଳେ ଗୋଟେ ଘରକେ ଯାଉଥିଲୁ, ଘର ସାମ୍ନାରେ ଯେତେବେଳେ ଅତିଥି ଘରକେ ଆସୁଥିଲେ, ଆମେ ଘର ସାମ୍ନାରେ ଦେଖୁଥିଲୁ ଯେ ଗୋବର ପାଣି ଲିପା ହେଇଥିବା, କଳସଟେ ଘର ତଳରେ ଥୁଆ ହେଇଥିବା। ଅତିଥି ଆସିଲା ଆଗରୁ ଦେଖିବେ ଯେ ପୂର୍ଣ୍ଣ କୁମ୍ଭ ଥିବା, ଗୋବର ପାଣି ଲିପା ହେଇଥିବା ବୋଲେ ଗୋଟେ ଶୁଭ ସୂଚନା ମିଳୁଥିଲା। କିନ୍ତୁ ସେଇ ଘରମାନଙ୍କୁ ଏବେ ଯଦି ଆମେ ଯିବା ବୋଲେ ଘର ସାମ୍ନାରେ ଲେଖା ହଉଛି, "କୁକୁର ପ୍ରତି ସାବଧାନ, ବିୱେର ଅଫ ଡଗ୍" ଲେଖା ହଉଛି କି ମା ମାନେ, ବାପା ମାନେ? ତାର କାରଣ ହେଲା, ଭିତରେ ଯେନ୍ତା ଯେତ୍କି ଲୋକ ରହୁଛନ୍, ସବୁ କୁକୁର ମାନେ ରହୁଛନ୍ ଏବଂ ସେମାନଙ୍କୁ ସାବଧାନ ହବ ବୋଲିକିରି ଆମେ ଅତିଥି ମାନଙ୍କୁ ସୂଚନା ଦଉଛୁ। ଠିକ କଥା କି ନାଇଁ? ପ୍ରତ୍ୟେକ ଘର ସାମ୍ନାରେ, ଆମେ ମ୍ୟାକ୍ସିମମ୍ ଘର ସାମ୍ନାରେ ଏବେ ବି ଯଦି ପାଖେ ଆଗେ ଖୋଜିବା ବୋଲେ ଦେଖମା ଯେ ଘର ସାମ୍ନାରେ ଲେଖା ହଉଛି, "କୁକୁର ପ୍ରତି ସାବଧାନ, ବିୱେର ଅଫ ଡଗ୍"। ଭିତରେ ଆମେ କୁକୁର ମାନେ ରହୁଛୁ, ବାହାରୁ ଯେନ୍ ଅତିଥି ମାନେ, ସେଥିପ୍ରତି ଆମେ ବି ଟିକେ ଧ୍ୟାନ ଦେବା। କହିବାର ଅର୍ଥ ହେଲା, ସମାଜର ଗତି କେନ୍ ଆଡ଼କେ ଯାଉଛି। ଯେନ୍ ଛୋଟ ଛୋଟ ପିଲାମାନଙ୍କୁ ଆଜି ଆମେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କଲା ଏବଂ ଅଗଷ୍ଟ 15, ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ ଗର୍ବର ସହିତ ଆମେ ଜନଗଣ ମନ ଅଧିନାୟକ ଜୟ ହେ ଗୀତ ଗାଉଛୁ, ସେ ବିଷୟରେ ଯଦି ଆଜିକାଲି ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଛୁଆମାନଙ୍କୁ ଯଦି ପଚରାମା, ହରେ ବାବୁମାନେ, ହରେ ଝିଅମାନେ, ଆଜି ଯେନ୍ ସ୍ୱାଧୀନତା ଦିବସ ପାଳନ କରୁଛ କିମ୍ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛ, ଯେନ୍ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, କହିପାରବ କେ?